ଆଗାମୀ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚୁ ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତରେ ନୀଳାପଦା ଗ୍ରାମରେ। ଏଠି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି, ଯୋଉଠିକି ଗ୍ରାମବାସୀ କି ରାସ୍ତା ଥାଇ ମଧ୍ୟ ରାସ୍ତା ନାହିଁ। ଯୋଉଠି ଗାଁ ଲୋକମାନେ ନଦୀ ଉପରେ ନିର୍ଭର କରୁଥିଲା ବେଳେ ନଦୀକି ଯିବା ପାଇଁ ରାସ୍ତା ନାହିଁ। ଏ ନେଇ ଆମେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ଅଭିମନ୍ୟୁ ସିଂ, ଏ ନୀଳାପଦାର ମୁଁ ବାସିନ୍ଦା। ଆମର ଏଠି ତ ଗାଁର ବହୁତ ସମସ୍ୟା ରହିଛି। ମୁଖ୍ୟ ସମସ୍ୟା ଆମର ଗୋଟେ ରହିଛି ବର୍ତ୍ତମାନ, ଯେଉଁ ଆମର ନଦୀ ଯେଉଁ ଇରିଗେସନ ବନ୍ଧଟା ଗଲା, ସେ ବନ୍ଧର ଏପଟ ଖାଲ, ସେପଟ ବି ଖାଲ। ବୟସ୍କ ଲୋକ ଏପଟରୁ ଉଠିକି ସେପଟରୁ ଗଡ଼ିକି ସେ ନଈ ସହିତ ଯେଉଁ ଉତ୍ତରା ଦେହରେ ଯିବା ଆସିବା କରିବାଟା ବହୁତ ଅସୁବିଧା ହେଉଛି। କିନ୍ତୁ ବୟସ୍କ ଲୋକ ନଦୀକି ଯାଇପାରୁନାହାନ୍ତି, କେତେକ ଯାଇକି ଖଡ଼ିଆ ଖାବରା ହେଇକି ପଡୁଛନ୍ତି।
ସାର୍, ଆପଣଙ୍କର ତ ସୁସ୍ଥ ପାନୀୟ ଜଳ ଯୋଗାଣ ଅଛି ଏ ଜାଗାରେ?
ନାଇଁ, ସୁସ୍ଥ ପାନୀୟ ଜଳ ଯୋଗାଣ ନାହିଁ। ସେ ଯୋଉ ପାଣି ଆସୁଛି ସେ ଅଧେ ନୀଳ, ସେ ମାନେ ଗ୍ରହଣ ଯୋଗ୍ୟ ନୁହେଁ। ଖାଲି ଗୋଡ଼ ହାତ ଧୋଇଲା ଭଳିଆ।
ତାମାନେ ଆପଣ ମାନେ ନଦୀ ସହିତ ପୁରା ନିର୍ଭରଯୋଗ୍ୟ।
ନଦୀ ଉପରେ ନିର୍ଭର ଆମର ସମସ୍ତ।
ଆଉ ଏ ନେଇକି ଆମ ସ୍ଥାନୀୟ କାହା ସହିତ କଥା ହବା?
ଆମେ ଆମର ଏମଏଲଏ ସହିତ କଥା ହେବା କି ନହେଲେ କେମିତି କଣ ଇରିଗେସନ ବାଲା କେମିତି ହେଇପାରିବ, ସେଟାକୁ ଟିକେ ଆପଣ ଯୋଗାଯୋଗ କରିବେ। ଆମେ ଆଉ କଣ କହିବୁ?
ନାଇଁ, ଆପଣଙ୍କ ମୁଖ୍ୟ ସମସ୍ୟାଟା କୁହନ୍ତୁ।
ମୁଖ୍ୟ ସମସ୍ୟା ନଦୀକି ଯିବାଟା ଆସିବା, ସେଇ ଯୋଉ ସମସ୍ୟାଟା ଆମର ମୁଖ୍ୟ। ବର୍ତ୍ତମାନ ତ ରାସ୍ତାଘାଟ ଯାହା ଅଛି, ବର୍ତ୍ତମାନ ତ ସେଟା ହଠାତ୍ କିଛି କରିହେବନି। କିନ୍ତୁ ନଦୀର ଯୋଉ ଓହ୍ଲେଇବା, ଏଇ ଯୋଉ ଖାଲ ଜାଗାଟା ତାକୁ ପୂରଣ କରିବା। ଦ୍ୱିତୀୟରେ ନଦୀରେ ପାହାଚ, ଏଗୁଡ଼ା ଟିକେ କରିବା। ଲୋକ, ସାଧାରଣ ଲୋକ ଯେମିତି ବୟସ୍କ ଲୋକଠୁ ଛୋଟ ପିଲାମାନେ ଆରାମରେ ଯାଇ ଆସିପାରିବେ। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା ବର୍ତ୍ତମାନ। ଆଉ ପାନୀୟ ଜଳ ଯୋଉଟା ଯୋଗାଉଛି ଦ୍ୱାରା, ଏଇ ଯୋଉ ଆମର ପାଣି ପଞ୍ଚାୟତ ଦ୍ୱାରା, ସେ ପାଣି ଗ୍ରହଣ ଯୋଗ୍ୟ ନୁହେଁ। ସେ ପାଣି ନୀଳ, ଖାଇବା ଯୋଗ୍ୟ ନୁହେଁ ନା କୌଣସି ରାନ୍ଧିବା ଯୋଗ୍ୟ ନୁହେଁ। ତାପରେ ସେଠୁ ବି ପାଣି ଏଠିକି ଆସିଲା ବେଳକୁ ଖୁବ୍ କମ୍ ଧାରାରେ ଆସୁଛି, ବାଟରେ ପାଣି ପଳେଇ ଯାଉଛି।
ମୁଁ ପ୍ରିୟଙ୍କା ରାଉତ, ମହାକାଳପଡ଼ା।
ଅନ୍ କଲ।
ମୁଁ ପ୍ରିୟଙ୍କା ରାଉତ, ମହାକାଳପଡ଼ା ପଞ୍ଚାୟତର ବାସିନ୍ଦା ଆଉ ଆମର 1 ନମ୍ବର ୱାର୍ଡ। ଆଜ୍ଞା, ଏଇଠି ତ ପୁରା ରାସ୍ତାର ତ ସମସ୍ୟା ଯାହା ସମସ୍ୟା, କିନ୍ତୁ ନଈରେ ଆମର ମାନେ ଏପଟେ ଯେତିକ ଲୋକ ଆମେ ସବୁ ଯାକ ନଈ ଉପରେ ଡିପେଣ୍ଡ କରୁଛୁ। ପାଣି ଏଇ ବର୍ଷେ ହେଲା ଆସିଲା, ସେ ପାଣି ପିଇବାର ନାହିଁ। ସେ ପାଣି ରଖିଲା ବେଳକୁ ତଳଟା ପୁରା ହଳଦିଆ। ଆଉ ରୋଷେଇବାସ ଭଲ ମନ୍ଦ କିଛି କରିହଉନି। ଆଉ ନଈକି ଯିବା ପାଇଁ ତ ଗଡ଼ିଲା ବେଳକୁ ସେଠି ଟୋଟାଲ ସ୍ତ୍ରୀ ଲୋକ ଯାଇପାରୁନାହାନ୍ତି, ଗରା ଧରିକି ପାଣି ଆଣିବାକୁ ପଡୁଛି।
ଏ ନଈରେ କଣ କୌଣସି ପାହାଚ ନାହିଁ କିମ୍ବା କିଛି ନାହିଁ, ସୁବିଧା ନାହିଁ?
କିଛି ନାହିଁ, କିଛି
ବର୍ଷା ଦିନେ ତ ଗୋଡ ଏତିକି ଲେଖା କାଦୁଅରେ ଆମେ ପଶିକି ଯାଉଛୁ।
ନାଇଁ, ଆପଣଙ୍କ ଯୋଉ ଶୁଦ୍ଧ ପାନୀୟ ଜଳ ଅଛି, ସେଟା କଣ ଉପଯୋଗୀ ନୁହଁ କି?
ନା, ସେଟା ଉପଯୋଗୀ ନୁହେଁ। ସେଟା ହଳଦିଆ ପା କହିଲି, ଲେୟାର ବସି ଯାଉଛି ପାଣି ଦେହରେ ପୁରା।
ମାନେ ଆଇରନ୍ ଲେୟାର।
ଆଇରନ୍ ଲେୟାର ଅଛି। ଆଉ କୌଣସି ଡାଲି ଭାତ ତ ସିଝୁନି, ଆଉ ପିଇବୁ କଣ ତାକୁ?
ଆଚ୍ଛା, ଆପଣ କଣ ନଈ ପାଣି ପିଇବାରେ ୟୁଜ କରୁଛନ୍ତି?
ହଁ, ନଈ ପାଣି ପିଉଛୁ।
ଏ ନେଇକି ସ୍ଥାନୀୟ ବିଧାୟକ କି କୌଣସି ପ୍ରତିନିଧି କେହି ଜାଣିନାହାନ୍ତି?
ସେମାନେ ଆସିକି ତ ଦେଖିକି ଯାଉଛନ୍ତି, କିଛି ନାହିଁ।
କିଛି ଏପର୍ଯ୍ୟନ୍ତ ହେଇନି।
ଆସିକି ଦେଖିକି ଯାଉଛନ୍ତି, ତାପରେ କିଛି
କଣ ପ୍ରତିଶ୍ରୁତି କଣ ମିଳିଛି ଆପଣଙ୍କୁ?
ପ୍ରତିଶ୍ରୁତି ହଁ ହବ, ଆଗାମୀ ହବ।
ଯେତେବେଳେ ଭୋଟ ବେଳେ ଖାଲି ଆସୁଛନ୍ତି, ଆମେ ସବୁ କରିଦେବୁ।
ଆଉ ତାଙ୍କୁ ଧରା ଛୁଆଁ କିଛି ଆଉ ତାଙ୍କର ଜଣା ପଡୁନି।
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।